ସକାଳେ ସକାଳେ କୁହୁଡ଼ି କଲା କଲବଲ। ରାଜଧାନୀ ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି କଲବଲ କରୁଛି। 50 ମିଟର ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହେଉନାହିଁ। ଗାଡ଼ି ଚଳାଚଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକ। ଯେଉଁଭଳି ଭାବରେ ଶୀତଦିନ କୁହୁଡ଼ି ପଡ଼ିବା ଆରମ୍ଭ ହୋଇଛି, ରାଜଧାନୀ ଭୁବନେଶ୍ବର ସମେତ ରାଜ୍ୟର ଅନେକ ଅଞ୍ଚଳରେ ଦେଖିବା ଯଦି କୁହୁଡ଼ିର କଲବଲ ହେଉଛନ୍ତି ଲୋକେ, କାରଣ ପାଖାପାଖି 50 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯାଉ ନାହିଁ ଏବଂ ଗାଡ଼ି ଚଳାଇବାରେ ଅସୁବିଧା ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ କୁହୁଡ଼ି ଯୋଗୁଁ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ଏବଂ ସତର୍କତାର ସହିତ ଗାଡ଼ି ଚଳାଇବା ଆବଶ୍ୟକ ପଡ଼ିଥାଏ। ୟା ଭିତରେ କିନ୍ତୁ ବର୍ତ୍ତମାନ ଲାଇଟ୍ ଲଗାଇ ଲୋକମାନେ ରାସ୍ତାରେ ଗାଡ଼ି ଚଲାଉଛନ୍ତି। ଏହା ସହିତ ଗାଡ଼ି ଧୀରେ ଚଳାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥାଏ, କିନ୍ତୁ 50 ମିଟର ପର୍ଯ୍ୟନ୍ତ କିଛି ବି ଦୃଶ୍ୟମାନ ହେଉନାହିଁ। ରାଜ୍ୟରେ ପାରଦ ଖସିବା ସହିତ ଶୀତ ଅନୁଭୂତ ହେଉଛି। ୟା ଭିତରେ କୁହୁଡ଼ି ମଧ୍ୟ କଲବଲ କରୁଛି। ଅର୍ଥ ଗଳିକନ୍ଦିରୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ କୁହୁଡ଼ିର ରାଜୁତି ଚାଲିଛି ଏବଂ ଲୋକମାନେ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି ଏବଂ କୁହୁଡ଼ି ଯୋଗୁଁ ମଧ୍ୟ ବେଶ ପ୍ରଭାବିତ ହୋଇଛି ଯାତାୟାତ। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ରହିଛନ୍ତି। ଯେ ମହେଶ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ବର୍ତ୍ତମାନ ହଠାତ୍ 2-3 ଦିନ ଧରି ବା ଆଜିଠୁ ଟିକେ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଯାହାଫଳରେ ମଧ୍ୟ ଲୋକ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ ପଡ଼ୁଛି, ଏବଂ କୁହୁଡ଼ିକୁ ନେଇ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି? ରାଜଧାନୀ କେମିତି କୁହୁଡ଼ି ପଡ଼ିଛି ବର୍ତ୍ତମାନ?
ଦେଖନ୍ତୁ, ଯଦି କୁହାଯିବ ଲକ୍ଷ୍ମୀନାରାୟଣ ଯେ ପୁରା ଭୁବନେଶ୍ୱର ଏବଂ ଭୁବନେଶ୍ୱର ଯେଉଁ ଉପାନ୍ତ ରହିଛି ପେରିଫେରି ପୁରା କୁହୁଡ଼ି ଚାଦରରେ ଘୋଡ଼େଇ ହେଇକି ରହିଛି ଏବଂ ଏହାର ଡେନ୍ସିଟି ଯଦି କୁହାଯିବ ଯେ ଘନ କୁହୁଡ଼ି ପାଇଁକି 50 ମିଟର ଦୂରକୁ ମଧ୍ୟ ଦେଖାଯାଉନାହିଁ। ଏବଂ ଇଏ ଯେଉଁ ଗୋଟେ ଯଦି କୁହାଯିବ ଯେ ଯିବା ଆସିବା ବା ରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଉଛି ଏବଂ ଗାଡ଼ି ଯେଉଁଗୁଡ଼ିକ ଯିବା ଆସିବା କରୁଛନ୍ତି ସେମାନେ ପୁରା ଫର୍ ଇଣ୍ଡିକେଟର ଦେଇକି ଯାଉଛନ୍ତି ଏବଂ ପୁରା ମନ୍ଥର ଗତିରେ ହିଁ ସମସ୍ତ ଯାଉଛନ୍ତି। ଏବଂ ଏଇ ଯେଉଁ କୁହୁଡ଼ିକୁ ନେଇକି ଯଦି ପୁରା ଦେଖାଯିବ ଯେ ବର୍ତ୍ତମାନ ଯଦି ସମୟ ଯଦି କୁହାଯିବ ଯେ ପାଖାପାଖି 7:30 ସକାଳ ଅତିକ୍ରମ କରିସାରିଛି, କିନ୍ତୁ ତା ସତ୍ତ୍ୱେ କୁହୁଡ଼ି ପାଇଁକି ପୁରା ଯଦି ଆପଣ ଦେଖିବେ ଯେଉଁ ଚଳଚଞ୍ଚଳ ହେଇ ଉଠେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ରାଜଧାନୀ, ତାର ପ୍ରଭାବ ମଧ୍ୟ ପଡ଼ିଛି। ଏବଂ ୟା ଭିତରେ ଏଇ ଯେଉଁ ସାଧାରଣତଃ ଜନଜୀବନ ଉପରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି ଏବଂ କୁହୁଡ଼ି ପାଇଁକି ଯେହେତୁ କୁହୁଡ଼ି ସମୟରେ ଅନେକ ସମୟରେ ଗୋଟେ ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ, କାରଣ ଯେହେତୁ ଭିଜିବୁଲ୍ ହେଇନଥାଏ ସେଇ ଦୃଷ୍ଟିକୋଣରୁ ଅନେକ ଯାହାର ଜରୁରୀ ଆବଶ୍ୟକତା ନଥାଏ ସେମାନେ ଏ କୁହୁଡ଼ି ପାଇଁକି ବାହାରି ନଥାନ୍ତି। ତେଣୁ ୟାର ଗୋଟେ ବଡ଼ ପ୍ରଭାବ। ଏବଂ ଏଇ ଯେଉଁ କୁହୁଡ଼ି, ଘନ କୁହୁଡ଼ି, ଇଏ ଯଦି କୁହାଯିବ ଭୁବନେଶ୍ୱରରେ ଆଜି ଅଧିକ ମାତ୍ରାରେ ଇଏ ଅନୁଭୂତ ହେଉଛି। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବରଗଡ଼ ଏସବୁ ଜାଗାରେ ଗତ 48 ଘଣ୍ଟାରୁ ଏଇ ଯେଉଁ କୁହୁଡ଼ି ପ୍ରଭାବ ଯେଉଁ ପରିଲକ୍ଷିତ ହେଉଛି। କିନ୍ତୁ ଏଇ ଯେଉଁ ଘନ କୁହୁଡ଼ି ଭିତରେ ଯଦି ଆପଣ ଦେଖିବେ ଯେ ତାପମାତ୍ରା ବା ଶୀତର ପ୍ରଭାବ ଯଦିଓ କମ୍ ରହିଛି, କିନ୍ତୁ କୁହୁଡ଼ିର ମାତ୍ରା ଅଧିକ ରହିଛି ଏବଂ ଇଏ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଏବଂ ୟା ପରେ ଯେଉଁ କୁହାଯାଉ IMD ପକ୍ଷରୁ ଯେଉଁ ଫରକାଷ୍ଟ ମଧ୍ୟ ଦିଆଯାଇଥିଲା, ଯେଉଁ ସୂଚନା ଦିଆଯାଇଥିଲା ଯେ ଶୀତ ହୁଏତ ଆସନ୍ତାକାଲି ଅର୍ଥାତ୍ 26 ତାରିଖରୁ ଶୀତ ବଢ଼ିବ ଏବଂ ଶୀତ ସହିତ ଘନ କୁହୁଡ଼ି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। ଏବଂ ଏ ଘନ କୁହୁଡ଼ିକୁ ନେଇକି ମଧ୍ୟ ଆଡ଼ଭାଇଜରୀ ଆସିଥାଏ ଏବଂ ଆଡ଼ଭାଇଜରୀ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଏବଂ ସାଧାରଣତଃ ଏଇ ଯେଉଁ ଘନ କୁହୁଡ଼ି ଯଦି ଆପଣ ଦେଖିବେ ଯେ ରାତି ପାଖାପାଖି 3ଟା 4ଟାରୁ ହିଁ ଇଏ ଧୀରେ ଧୀରେ ଏହାର ଯେଉଁ କାୟା ବିସ୍ତାର କରିଥାଏ ଅଧିକ ମାତ୍ରାରେ ଏବଂ ଯାହାର ପ୍ରଭାବ ଯଦି ଲକ୍ଷ୍ମୀନାରାୟଣ ଦେଖାଯିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଘନ କୁହୁଡ଼ିର ପ୍ରଭାବ ରାଜଧାନୀ ଉପରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ମହେଶ, ଆପଣ ଯେଉଁ କଥା କହିଲେ ଯେ ରାତି ବା ଭୋର 4ଟା 3ଟା 4ଟାରୁ ହିଁ କୁହୁଡ଼ିର ଆସ୍ତରଣ ଆରମ୍ଭ ହୋଇଯାଏ ଏବଂ ସକାଳ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥାଏ, ଯାହାଫଳରେ ଲୋକ ମଧ୍ୟ ଆଡ଼ଭାଇଜରୀ ମାନିବା ଆବଶ୍ୟକ। ଗାଡ଼ି ଧୀରେ ଚଳାଇବା ସହିତ ଯେଭଳି ଦୁର୍ଘଟଣାକୁ ରୋକାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ଏବଂ ସତର୍କତା ଅବଲମ୍ବନ କରିବା ଦରକାର। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ରାଜ୍ୟର ଧାନ କ୍ରୟ ପ୍ରକ୍ରିୟା।